Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ମୁଁ ଆଜି କ'ଣ କରିବାକୁ ଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କି ଜାଣିପାରୁନଥିବେ, ସେଇଟା ମୁଁ କହିପାରୁନାହିଁ, କିନ୍ତୁ ମୁଁ ଗୋଟେ ପ୍ରୟାସ କରିବାକୁ ଚେଷ୍ଟା କରୁଛି। ମୋର ଏକରେ ପତଳା ଚୁଟି, ବେଣୀଟାକୁ ଟିକେ ମୋଟା କରିବା ପାଇଁ ମୁଁ ଆଉ କ'ଣ ବେଣୀ କେମିତି ବେ ଭୁଲିଗଲି।
ଭଗବାନ, ବେଣୀ କେମିତି ବି ତୁ ଭୁଲି ଯାଉଛୁ?
ମୁଁ ଜାଣିପାରୁନି ତ, ମନେ ପଡ଼ୁନି। ରହ ରହ, ଦେଖ, ଏଇଟା ତିନିଟା ଧରିଲି।
ତୁ କେତେଟା ବେଣୀ କରିସାରିଲୁଣି?
ହେଲା। ରହ, ତିନିଟା ଧରିଲି, ତିନିଟା କେମିତି ଗୋଟେ କରିବି କହ?
ଓ ମାଇ ଗଡ୍।
ଏପଟକୁ ନେଲି। ଏପଟଟା ପୁଣି କୋଉପଟକୁ ନେବି? ଏପଟକୁ ନେବି। ହେଁ?
ହଁ।
ଏମିତି?
ହଁ।
ଏମିତି, ତାପରେ ଏମିତି।
ଭୁଲ କରୁଛୁ, ଭୁଲ କରୁଛୁ।
ହେଲା। ହେଲା ହେଲା, ଭଲ ଭଲ ଦେଖାଉନି? ଠିକ ହେଲା।
ହଁ।
ମାନେ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ଦେଖନ୍ତୁ ମୁଁ ଆଜି ରେଡ଼ି ହେଇଛି। ପ୍ରଥମ ଥର, ପ୍ରଥମ ଥର ନାହିଁ, ବହୁତ ଦିନ ପରେ ମୋ ଘରେ ରିଲ୍ସ ବନେଇବା ପାଇଁ ଏମିତି ଟିକେ ଶାଢ଼ୀ ପିନ୍ଧିଛି। ଏଇଟା ମୋ ଆଈର ଶାଢ଼ୀ ଆଉ ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୋତେ ଇଚ୍ଛା ହେଲା ପିନ୍ଧିବାକୁ। ଏଇଟା ଆପଣ ଦେଖିଥିବେ, ମନ ଦିଦି ଆଗରୁ ଆଗ ପିନ୍ଧିଛନ୍ତି, ରିଲ୍ସ ବି ବନେଇଛନ୍ତି, କେତେ ସୁନ୍ଦର ଲାଗିଛି। ବର୍ତ୍ତମାନ ମୁଁ ତାକୁ ଦୀର୍ଘ ବର୍ଷ ପରେ ପିନ୍ଧୁଛି, ମାନେ ପିନ୍ଧିବି ପିନ୍ଧିବି ହେଇକି ପିନ୍ଧି ପାରୁନଥିଲି, ପିନ୍ଧୁଛି। ତ ଆଜି ଆମେ ରିଲ୍ସ ବନେଇବା ଫ୍ରେଣ୍ଡ, ଆଉ କ୍ରିଷ୍ଣା ମୋତେ ହେଲ୍ପ କରୁଛି, ମୋର ଲୁକ୍, ଗେଟଅପ୍, ସେଟଅପ୍ ସବୁ ଫାଇନାଲ୍ କରିବାରେ ହେଲ୍ପ କରୁଛି। ତ ଏବେ ବର୍ତ୍ତମାନ ବ୍ଲାଉଜ୍ ବି ମୋର ମାନେ ଏତେ ଟାଇଟ୍ ହେଲା, ମୋତେ ଖୋଲିବାକୁ ପଡ଼ିଲା। ତାକୁ ସିଲେଇ ଖୋଲି ଖୋଲି ସେ ପୁରା ଖୋଲିଗଲା। ତାକୁ ପୁଣି ପିନ୍ ମାରି, ଇଏ ମାରି, ସେ ମାରି, ଦୁନିଆ ବାଲା ହେଲାଣି। ଗୋଟେ ସେଫ୍ଟି ପିନ୍ ବି ଘରେ ମିଳୁନି, ଗୋଟେ ସେଫ୍ଟି ପିନ୍ ମିଳୁନି, ଗୋଟେ ଜିନିଷ ମିଳୁନି। ମେକଅପ୍ ଜିନିଷ ସବୁ ଅଲ୍ ସେଟ୍ ହେଇକି ଅଛି, କିନ୍ତୁ ଏତେ ମେକଅପ୍ ଜିନିଷ ନଷ୍ଟ ହେଇଯାଇଛି, ତାର କାହାର ଡେଟ୍ ପଳେଇଛି, କିଏ ଭାଙ୍ଗି ଯାଇଛି। ମାନେ ମୁଁ ଟୋଟାଲି ତାର କେୟାର କରୁନି ନା। ମୁଁ ଯେହେତୁ ସୁଟିଂରେ ଯାଇକି ମେକଅପ୍ ହେଉଛି, ମୋତେ ଏସବୁ ଦେଖିବାକୁ ମୋତେ ଟାଇମ୍ ହିଁ ମିଳୁନି। ଆଉ ଟାଇମ୍ ମିଳୁନି କ'ଣ, ମୁଁ ନିଜକୁ ନିଜେ ବି ଠକୁଛି। ଯେତିକି ଟାଇମ୍ ପାଉଛି ଟିକେ ରେଷ୍ଟ କରୁଛି, ଅଲଗା ଜିନିଷ, ଘର ସଫାସଫିରେ ମୋ ଟାଇମ୍ ପଳାଉଛି। ତ ବର୍ତ୍ତମାନ ଆମେ ଆଉ ବେଶୀ ନ ଗପିକି ଫ୍ରେଣ୍ଡସ୍, ଆମେ ଏବେ ମଇଦାନକୁ ଓହ୍ଲେଇବା। ଆପଣମାନେ ମୋ ସହିତ ଯଦି ଯିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଡେଇଁ ପଡ଼ନ୍ତୁ, କ୍ୟାମେରା ଭିତରେ ପଶିଯାଆନ୍ତୁ। ଦେଖନ୍ତୁ, ମୋର ଆସିଷ୍ଟାଣ୍ଟ ପୁରା ରେଡ଼ି ଅଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି। ଆପଣ ବି ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି, ପୁରା ବ୍ୟାଗ୍ ଫ୍ୟାଗ୍ ଧରି ଡ୍ରେସ୍ ଚେଞ୍ଜ କରି ପୁରା ରେଡ଼ି ଅଛନ୍ତି।
ବର୍ତ୍ତମାନ ready।
କିନ୍ତୁ ଆଉ ଗୋଟେ ଦୁଃଖ ଘଟଣା ହେଇଯାଇଛି ଆମ ସହିତ, ଯେଉଁଟାକି ମୋତେ ଦୁଃଖ ଲାଗୁଛି। ମୁଁ ରେଡ଼ି ହେଇସାରିଲା ପରେ ସେଇଟାକୁ ଜାଣିଲି। ଦେଖନ୍ତୁ, ଗୋଟେ ଝିଟିପିଟିକୁ ମୁଁ ରେସ୍କ୍ୟୁ କରିଥିଲି, କିନ୍ତୁ ସିଏ ବର୍ତ୍ତମାନ ମୋତେ ଲାଗୁଛି ଆଉ ନାହିଁ ବୋଲି, ଜୀବିତ ନାହିଁ। ସେଇଟା ମୋତେ ଟିକେ କଷ୍ଟ ଲାଗୁଛି। ତଥାପି କ'ଣ କରିବା, ତାକୁ ତ ମୁଁ ଚେଷ୍ଟା କରିଥିଲି, କ୍ଷୀର ବି ଦେଇଥିଲି ପିଇବା ପାଇଁ, ଚେଷ୍ଟା କରିଥିଲି, ହେଲେ ସେ ତା ଭାଗ୍ୟ। ଆସନ୍ତୁ ଆସନ୍ତୁ, ଆମେ ବର୍ତ୍ତମାନ ଯିବା, ଆଉ ବେଶୀ ଡେରି କରିବା ନାହିଁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ ଯିବା ଭାରି, ଘର ଛାଡ଼ିକି ଆମେ ଯାଉଛୁ। ତ ଯାଇକି ଆମେ ଏବେ ରିଲ୍ସ କରିବା, ରିଲ୍ସ। ତ ଫ୍ରେଣ୍ଡସ୍, ମୋତେ ଡର ଲାଗୁଛି, କାଳେ କିଏ ମୋତେ ଦେଖିଦେବ, ଲାଜ ବି ଲାଗିବ। ଆଉ ବହୁତ ଦିନ ପରେ ଏମିତି ଗେଟଅପ୍ ଦେଇଛି, ଲାଜ ଲାଗୁଛି।
ସବୁଦିନ ସବୁଦିନ ଶାଢ଼ୀ ପିନ୍ଧୁଛୁ, ଲୋକ ରଖୁଛୁ, ମତେ ଲାଜ ଲାଗୁଛି।
ମୋତେ ଲାଜ ଲାଗୁଛି। ଲାଜ ଲାଗୁଛି। ଆମର ସବୁ କଷ୍ଟ ପାଣି ଫାଟିଗଲା କ୍ରିଷ୍ଣା, ସବୁ ପାଣି ଫାଟିଗଲା, କିଛି ବି
ସବୁ ବିଗିଡ଼ିଗଲା ସବୁ। ଆସିଷ୍ଟାଣ୍ଟ ବି।
କିଛି ନ କରିକି ଆମେ ହାଲିଆ ହେଇଗଲେ। ମାନେ ବର୍ଷା ଯୋଉ ପଟେ ରହିଲା, ଆମକୁ ସେଇପଟକୁ ପାଣି ଛାଟି ଛାଟିକା ମନା କରୁଛୁ, କହୁଛୁ ଏଠି ରୁହନି, ଏଠି ପଳାଅ, ନହେଲେ ତମକୁ ରଖେଇଦେବି। ଆରେ ୟାର, ଲାଭ ହେଲା ପରେ ରେଡି ହବାରେ କ'ଣ ଲାଭ ହେଲା?
ଆଉ ପଳେଇବ ମତେ।
ମୁଁ ଆଉ ଗୋଟେ ଗୀତ କରିବି ନାଇଁ, ମୁଁ କିଛି ଗୀତ କରୁନି ଫ୍ରେଣ୍ଡ, କିଛି କରୁନି, କିଛି ନାହିଁ।
ବର୍ଷାରେ ଓଦା ହେଇକି।
ଚୁଟି ବି ଓଦା ହେଇଗଲା ବେ। ବର୍ଷାରେ ଓଦା ହେଇ କରିଦେବି ଯାଉଛି ଗୋଟେ ଗୀତ। ହାଁ? ନା, ଶାଢ଼ୀ ଓଦା ହେଇଯିବ, ସବୁ ଓଦା ହେଇଯିବ, ଭଲ ଲାଗିବନି। ଫ୍ରେଣ୍ଡସ୍, ମୁଁ କିଛି ବି କରିପାରିଲିନି, ଯେଉଁଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ସେ ମାନେ ଏମିତି ହେଉଛି, ଓହୋ, ବାତ୍ୟା କ'ଣ ଏମିତି?
ବାତ୍ୟା, ପୁରା ବାତ୍ୟା। ଆଉ ଜଲ୍ଦି ପଳେଇବା।
ଯିବାନି ବି, ଭଲ ଲାଗୁଛି। ଆ ନାଚିବା। ବର୍ଷାରେ ମେଘା ମେଘା। ମାନେ ଚୁଟି ଦେଖନ୍ତୁ, ଯୁଆଡ଼େ ଗଲେ ଚୁଟି ମୁହଁରେ ପଡ଼ିଯାଉଛି, କିଛି ବି କରିପାରୁନି ମୁଁ। ତ ମୋତେ ଭଲ ଲାଗୁଛି କିନ୍ତୁ ପାଗଟା, କିନ୍ତୁ ରିଲ୍ସ ଆଉ ଗୋଟେ ଗୋଟେ ଗୀତ ମୁଁ ବନେଇକି ଯିବି ଘରକୁ, ତାପରେ ଘରେ ବନେଇବି। ଯଦି ହେଲା ଘରେ ବନେଇବି, ନହେଲେ ନାହିଁ ଆଉ ବନେଇବିନି, ସିଧା ପଳେଇବି ଉପରକୁ। ଆମକୁ କେମିତି ଲାଗୁଛି ମୋତେ କହିବେ। ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଛି। କୃଷ୍ଣା, କୁଆଡ଼େ ପଳେଇଲୁ? କୃଷ୍ଣା, କୃଷ୍ଣା, କୃଷ୍ଣା କାଇଁ? କୃଷ୍ଣା କାଇଁ? କୃଷ୍ଣା କାଇଁ? କୃଷ୍ଣା କାଇଁ? କୃଷ୍ଣା ଠିଆ ହେଇଛୁ ଲୁଚିକି। ମୁଁ କୋଉଠି କରିବି ଗୀତ? ମୁଁ ଏଇଠି ଲୁଚିକି ଠିଆ ହେଇଛି।
ଆମ ଜୀବନ ମାଟି କରିଦେଲା ବର୍ଷା, ଜୀବନ ମାଟି କରିଦେଲା, ଜୀବନ ମାଟି।
ଦେଖନ୍ତୁ ଫ୍ରେଣ୍ଡସ୍, ତା ହାଲତ ଦେଖନ୍ତୁ। ପୁଣି ଦେଖନ୍ତୁ, ପଛ ପଟ ଭୁଲ, ପଛ ଭୁଲ, ପଛ ଭୁଲ। Oh my God!
କାନ୍ଥରେ ବସିକି ମନ ଏମିତି ଦାମୀ ଜିନିଷ କରୁଥିଲି।
ସେଇଆ।
ଦାମୀ ଦାମୀ ଜିନିଷ ହେଲା, ଦାମୀ ଜିନିଷ କିଛି ଆଜି ମାନେ ଏତେ କିଛି ହେଇପାରୁନି, କିଛି ନାହିଁ।
ବିଚାରି ବିଚାରି।
ଛାଡ଼େ ମୋର।
ମାନେ ସବୁଆଡ଼ୁ ବର୍ଷା, ସବୁଆଡ଼ୁ, ମାନେ କୁଆଡ଼େ ବି ରଖେଇ ଦଉନି, ପୁରା ସବୁ ଓଦା।
ସାଙ୍ଗମାନେ, ଫାଇନାଲି ଘଣ୍ଟେ ଅପେକ୍ଷା କଲା ପରେ ବି ବର୍ଷା ଛାଡ଼ୁନି। ସେଇ ବର୍ଷାରେ ମାନେ ଅନ୍ଧାରିଆ ଅନ୍ଧାରିଆ ଯାହା ଦୁଇ ତିନିଟା ରିଲ୍ସ ମୁଁ କରିଛି, ତ ଆପଣମାନେ ଦେଖିବେ। ସେଇଟା ମୋର ହାଲତ ପୁରା ଖରାପ।
ହାଲତ ପୁରା ଖରାପ, ଆସିଷ୍ଟାଣ୍ଟ ପୁରା ଓଦା।
ଆଉ ମୁଁ ବି ଓଦା, ସିଏ ବି ଓଦା। ମୁଁ ବେଶୀ ଓଦା ହେଇନି, ସିଏ ବେଶୀ, ମାନେ ମୁଁ ଭିତରେ ଥିଲି, ସେ ବାହାରେ ଯାଇକି ମାନେ କରୁଥିଲା, ସେଥିପାଇଁ ସିଏ ବେଶୀ ଓଦା ହେଇଯାଇଛି। ଆଉ thanks to my assistant. ଏତେ ଡେଡିକେଟେଡ଼ ଆସିଷ୍ଟାଣ୍ଟ ଆପଣ କେଉଁଠି ବି ପାଇବେନି। ଯଦି ତାକୁ ବୁକ୍ କରିବାର ଥିବ, ଆପଣମାନେ ଯଦି କିଛି କାମ କରୁଥିବେ, ସୁଟ୍ ବଗେରା କରୁଥିବେ, ତାକୁ ନେଇକି ଆକ୍ଚୁଆଲି ଆପଣମାନେ ବିନା ପେମେଣ୍ଟରେ ଖଟେଇ ପାରିବେ। କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେବିନି,
No, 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 no.
ମୁଁ ଦେଇଦେବି, ତାଙ୍କ ଇନଷ୍ଟା ଆଇଡ଼ି ଦେଇଦେବି। ଫ୍ରେଣ୍ଡସ୍, ମୋର ଇନଷ୍ଟା ଆଇଡ଼ି ହେଉଛି SP, ସରି, SP Sairana, ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ମୋର
ଆଉ ଇନଷ୍ଟାରେ ଯାଇକି ଭିଡ଼ିଓ ଦେଖନ୍ତୁ।
ଇନଷ୍ଟା ସାଇରାନା 17।
ଆଜିର ଭିଡ଼ିଓ।
ସାଇରାନା 17। ତ ସେଇଟା ଆପଣମାନେ ଯାଇକି ଦେଖିପାରିବେ ଇନଷ୍ଟା ଆଇଡ଼ିରେ। ଆଉ କେମିତି ହେଇଛି କହିବେ, ମୋ ଇୟରିଙ୍ଗସଟା କେମିତି ହେଇଛି କହିବେ। ଯଦି ସୁନ୍ଦର ହେଇଥିବ ତାହେଲେ କହିବେ। ଆଉ ଶାଢ଼ୀ ବି କେମିତି ଲାଗୁଛି କହିବେ, ଇୟରିଙ୍ଗସ୍ କେମିତି ଲାଗୁଛି କହିବେ, ଆଉ ମୁଁ କେମିତି ଲାଗୁଛି କହିବେ, ଆଉ ଚୁଡ଼ି ବି କେମିତି ଲାଗୁଛି କହିବେ। ତ ଗାଡ଼ି ପଳେଇ ଆସିଲାଣି, ଲାଜ ଲାଗିଲାଣି ମୋତେ, ମୁଁ ଯାଉଛି। ଫ୍ରେଣ୍ଡସ୍, ବହୁତ ଜଣ ମୋତେ ଦେଖି ସାରିଲେଣି, ଆଉ ତ ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି, ତ ମୁଁ ଏବେ ଯାଉଛି।
ବାଏ।
ମୁଁ ଧଳାଟା ଲାଜ ଲାଗିବ, ଧଳାଟା ମୁଁ ଲୁଚେଇ ନେଲି। ପଛପଟୁ ଲୋକ ଆସୁଛନ୍ତି, ପଛରେ ଶାଢ଼ୀରେ ପୁରା ଧଳା ଧଳା ଧଳା।
ହଁ।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ଯାଉଛୁ। ଉପରକୁ ଯାଇକି ଆଉ ତ କିଛି କରିହେବନି, ଯାଇକି ଆମେ ଶୋଇପଡ଼ିବୁ। ଆଉ କିଛି କରିବାକୁ ବି ଆମେ ଚାହୁଁନୁ, କାହିଁକିନା ମାନେ ଏତେ ଜୋରେ ବର୍ଷା ଝଡ଼ ତୋଫାନ ଯେ ଇଚ୍ଛା ହେଉଛି ଘୋଡ଼େଇ ହେଇକି କେବଳ ଶୋଇବା ପାଇଁ, ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ତ ଆପଣମାନେ ବି ଆସନ୍ତୁ, ଆସନ୍ତୁନି, ବ୍ଲଗ୍ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦିଦି ଆସିକି ଭିଡ଼ିଓ କରିକି, ଭିଡ଼ିଓ ସାରିକି, ଚେଞ୍ଜ କରିକି ଆସିକି ଘର ପୋଛୁଛି। କାହିଁକିନା ମୁଁ ମଝିରେ ଆସିଥିଲି, ବର୍ଷା ଯେତେବେଳେ ଆରମ୍ଭ ହେଲା ମୁଁ ଆସିଥିଲି, ଆସିକି ଝରକା ସବୁ, ଝରକା ଫରକା ସବୁ ଖୋଲି ଦେଇକି ପଳେଇଛି ଆସିକି।
ବଢ଼ିଆ କରୁଛୁ, ବଢ଼ିଆ କରୁଛୁ, ବଢ଼ିଆ। ତୋତେ ଗୋଟେ ଗୋଲ୍ଡ ମେଡାଲ ଦେବି।
ଆରେ ମୁଁ ତରତରରେ ଯାଇଥିଲି ନା, ସେଥିପାଇଁ।
ଆରେ ତୁ ତରତରରେ ଗଲୁ, ତାପରେ ଯୋଉ ନୁକସାନଟା ହେଲା।
ଘର ପୋଛୁଛି ବର୍ତ୍ତମାନ, ବହୁତ ଅପରିଷ୍କାର ହେଇଯାଇଥିଲା, ଧୂଳି ଫୁଳି କାଦୁଅ ଫାଦୁଅ ହେଇଯାଇଥିଲା।
ଧୂଳି ପାଣି ଛିଟକିକି ପୁରା ଯାଇଛି, ଡ୍ୟାମେଜ ହେଇ ଡ୍ୟାମେଜ। ଆବେ ଏଇଟା ପୋଛାଟା ଏମିତି କ'ଣ ହେଇଗଲାଣି, ହଉନି ଠିକ ସେ।
ନିଅ ଚା।
ତୁମେ ଏତେ ଭଲ କେମିତି ହେଲ? ଚା ହେଇଗଲା 2 ମିନିଟରେ। ଚା, ବିସ୍କୁଟୁ, କ୍ରିଷ୍ଣା ଆଉ ୱେଦର।
ୱାଓ ୱାଓ ୱାଓ, ଅତି ସୁନ୍ଦର।
ଅତି ସୁନ୍ଦର ଲାଗୁଛି। ମୋ ମୋବାଇଲ ନ ଗଳି ପଡ଼ୁ, ସୁନ୍ଦରରୁ ପୁରା ବାନ୍ଦର ହେଇଯିବ। ଫ୍ରେଣ୍ଡସ୍, ମୁଁ ତ ମୋ ଚା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଚା ପିଇବା ମୋର ସରିଗଲା ଏବେ। ବହୁତ ଏନ୍ଜୟ କଲି ମୁଁ ଆଜି। ଯାହା ଯାହା ତ ଘଟିଲା ଆପଣମାନେ ଦେଖିଛନ୍ତି। ଆଉ ରିଲ୍ସ ତଥାପି ସେ ଭିତରେ ବି, ସେ ଷ୍ଟ୍ରଗଲ୍ ଭିତରେ ବି ମୋର ରିଲ୍ସ କିଛିଟା ବାହାରିଛି। ଏବେ ମୁଁ ଯାଉଛି ଟିକେ ସନ୍ଧ୍ୟା ଦେବି, ତାପରେ ଆଉ କ'ଣ, ତାପରେ ଗାଡ଼ିଟା ତ ମୋର ସୋରୁମ୍ରେ ପଡ଼ିଛି, ସେଟା ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଗାଡ଼ି ବି ନାହିଁ, କୁଆଡ଼େ ଯିବି କ'ଣ କରିବି ବୋଲି। ଗାଡ଼ି ଆଜି ଆସିବାର ଅଛି, କିନ୍ତୁ ଏବେ ତ ସନ୍ଧ୍ୟା ହେଇଗଲାଣି, ଆସିବ କି ନାହିଁ ଆଉ କିଛି ଠିକ୍ ଠିକଣା ନାହିଁ। ଦେଖିବା କ'ଣ ହେଉଛି, ଗାଡ଼ି ଆସିଲା ପରେ ଯାହା ଭାବିବି ମୁଁ। ଗୋଟେ ଲିପଷ୍ଟିକ୍ ଲଗେଇ ରେଡି ହେଇଥିଲା, ହେଲେ ଯାଇପାରିଲା ନାହିଁ। ଆମ ଗାଡ଼ି ଆଜି ଆସିପାରିଲା ନାହିଁ।
ବେଜିତ କରୁଛୁ ମୋର ନା?
ଆଉ କଣ କରିବି ତୋର? ବେଜିତ ହିଁ କରିପାରିବି, ତା ଛଡ଼ା ରାଗିଛି।
ମୁଁ ରାଗିଛି।
ରାଗିକି କ'ଣ ଭାଙ୍ଗିଦେ ଟିକେ, ଘର ଦ୍ୱାର ଭାଙ୍ଗିଦେ ରାଗିକି।
ଭାଙ୍ଗିବି ତତେ, ଭାଙ୍ଗିବି ତତେ।
ଦେଖ, ଲାଇନ୍ ପଳେଇଲା।
ମୁଁ ରାଗିଲି ଯେ ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା। ମା କି ଚାଲି ଦେଖ, ଲୁସ୍କୁ ଲୁସା ଚାଲି ରେ।
ମୁଁ ରାଗିଛି, ତୁ ଭିଡ଼ିଓ କରନି।
ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୃଷ୍ଣ ନାନୀ କଣ କରୁଛନ୍ତି? ଅଟା ଚକଟିଛନ୍ତି, ଆଲୁ ଚକଟିଛନ୍ତି।
ଛୁରୀ ବି ଦେଖାଉଛନ୍ତି।
ହାଣୁଛନ୍ତି, କାଟୁଛନ୍ତି, ମାରୁଛନ୍ତି।
ହାଣିବି ତତେ। ହାଣିବି, ଏଥିରେ କାଟିବି।
କୃଷ୍ଣା ନାନୀଙ୍କ ମୁହଁ ଗ୍ଲୋ କରିବା ରାଜ କଣ, ଆସନ୍ତୁ ଜାଣିବା କୃଷ୍ଣାଙ୍କ ପାଖରୁ।
କିଛି ଗ୍ଲୋ ନାହିଁ, ଲିପଷ୍ଟିକ୍ ଲଗେଇଛି।
ତାୱା ବି ବସେଇଛନ୍ତି, ବର୍ତ୍ତମାନ ବେଲିବେ ଆଉ ଆମେ ସେକିବା, ରାଇଟ୍ ନା?
ୟେସ୍।
ଗୋଟେ କୃଷ୍ଣା ପରଟା ବେଲିଛି, ପୁରା ତାୱା ସାଇଜର, ଯେଡ଼ିକିଟେ ତାୱା ସେଡ଼ିକିଟେ ମାନେ ପରଟା।
ଟିକେ
ଆଉ ଏପଟେ ଆଇ ଲାଇନରେ ଅଛି। କହିଦେ ଟିକେ ହିନ୍ଦୀ, କହିଦେ ହିନ୍ଦୀ। क्या बोलता है?
ପିଠା।
कोई पिठा बोलता है।
ଖାଉଛି ଖାଉ।
ସେ ଥରେ ଜାଣି ଯାଇଛି ନା ତୁ ତା ଭିଡ଼ିଓ ବନେଇଛୁ ବୋଲି, ସେ ଆଉ କେବେ ବି କହିବନି।
ठाक गया, ठाक गया, ठाक गया पूरा।
ଥାକ ଗୟା।
क्या बोला क्या?
ଭାତ ଡାଲି करता है।
नहीं, आलू पराठा करता है, आलू पराठा।
ଓହୋ, ହଉଛି ଖାଉଛୁ ଆଉ।
हमारा पराठा पुड़ गया।
ହଁ ପରା, ଆଉ କଣ କରିବା?
क्या करे?
ଆଉ ଦେଖିବୁ ନାତୁଣୀ ଜଇଁ ଆଉ ମୁଁ ବଇଛି ଜଗିକିରି।
ଓ ମାଇ ଗଡ୍।
ओ my God, और नातुनी जाई पसंद है क्या?
ନାତୁଣୀ ଯାଇକି ଦେଖିବା देखता है, ଆଡେ ଜଗିକିରି ବସତା है।
ନାତୁଣୀ ଜଇଁ ପସନ୍ଦ ଆସୁଛି ନା ନାଇଁ?
ହୁଁ।
ଭଲ ମାନେ ଚଳିବ ତ ନା ଦୌଡ଼ିବ?
ଏଇ ପରଟାକୁ ଫ୍ରେଣ୍ଡସ୍ ଆମେ ଖାଇସାରିଲୁଣି। ଯେଉଁ ପୋଡ଼ା ପରଟା ଗୋଟେ ହେଇଥିଲା, ପୋଡ଼ା ବି ନୁହେଁ, ସେଇଟା ହିଁ ପରଫେକ୍ଟ ହେଇଛି। ଆମେ ଖାଇସାରିଲୁଣି କୃଷ୍ଣାର ମୋର। ମୁଁ ଅଧିକ ଖାଇଛି, ସେ ଅଳ୍ପ ଖାଇଛି। ବାଇ ଦ we Krishna, ଏଇଟା କ'ଣ?
କୋଉଟା?
ଏଇଟା କ'ଣ? ଟମାଟୋ ଚଟଣି କରିବା।
ଇନଷ୍ଟାଣ୍ଟ ଟମାଟୋ ଚଟଣି।
ଆଉ ରସୁଣ ଯେଉଁଟାକି ମୁଁ ପୁରା ଛଡ଼େଇନି, ସେଇଟା ଆପଣ ଚାହିଁଲେ ଛଡ଼େଇ ପାରିବେ। ମୁଁ ମୋ ଷ୍ଟାଇଲରେ ଛଡ଼େଇ ପାରିଲିନି, ଟାଇମ୍ ହେଲାନି ମୋତେ। ତ ଏପଟେ କୃଷ୍ଣାର ଅଧିକ ତେଲ ବାଲା ପରଟା ରେଡ଼ି, ଯେଉଁଟାକି ପୋଡ଼ିଗଲା। ମାନେ ଏଇଟା ହିଁ ଠିକ୍, ପୋଡ଼ିନି। ତତେ ଏମିତିଆ ପସନ୍ଦ ମୁଁ ଜାଣିଛି।
ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ପରଟା ଇଏ ବେଲିଛି ଯେ ନିଜେ ବି ଓଲଟେଇ ପାରୁନି।
ଆଉ मैं बेला है, हाँ, इतना इतना सच बोलता है।
ଆଉ କିଏ ବେଲା है?
कौन बेला है पता चल जाएगा सबको, मैंने दिखाया है। इतना मत मेरा छवि खराब करो।
ଆଚ୍ଛା, ତ ତାହେଲେ ଦେଖିବି। ହଁ, ମୁଁ ବେଲିଛି, ବେଲିଛି। ସେ ହାତରେ ସେଇଟାକୁ ଲମ୍ବେଇକି ବଡ଼ କରିଦେଇଛି।
ହଁ।
ମୁଁ କଣ କରିବି?
ଏଇଟା ପୁଣି କେଞ୍ଚି ଦେଇଛି ୟାକୁ, ପୁଣି କ୍ଷେତ ବି କରିଦେଇଛି, ମାନେ ଏମିତି କରିଛି ଯେ
ବା, ତୁ କେମିତି ତାକୁ ଓଲଟଉଛୁ?
ଓଲଟେଇ ପାରିବିନି ଭାଇ, ତୁ ଏତେ ବଡ଼ ଟାସ୍କ ଦେଇଛୁ ମତେ। ମାନେ ଏଠି ଏଠି ରୋଷେଇ କରିବି ନା ଏଠି ଷ୍ଟ୍ରଗଲ କରିବି, ଷ୍ଟ୍ରଗଲ କରିବି।
ପୁରା କିଛି ବି ଯେମିତି
ये कैसा पराठा है यार, ये कैसा पराठा, मैंने पता ही नहीं चल रहा है यार। सीजना और थोड़ा सीजेगा, थोड़ा सीजने। ଟମାଟୋ हमारा ସିଝି ଯାଇଛି, ତାର ଖାଲି ଚୋପାଟାକୁ ଆମେ କାଢ଼ିଦେବା। ଆଉ ଗରମ ତାତିଛି ନା କ'ଣ?
ଗରମ ଅଛି, ରହ। ହୁଁ।
ଯିଏ ଚୋପା ଖାଏଗା ଖାଏଗା, ଯିଏ ନ ଖାଏଗା ସେ ଚୋପା କାଢ଼ ଆଉ
ରହ, ରହିଯା ଟିକେ।
तो दिखाओ, यहाँ दिखाओ। ବର୍ତ୍ତମାନ ଆମେ ଲୁଣ ଦେବା, ଲେମ୍ବୁ, ଆଉ ଯଦି ୟା ଭିତରେ ଆପଣ ଚାଟ୍ ମସଲା ଦେଇପାରିବେ, ଆଉ ଟିକେ ଗରମ ମସଲା ଯଦି ଦେଇପାରିବେ ଦେଇପାରିବେ। ମ୍ୟାଗି ମସଲା ଟିକେ ପକାଇଦେଲେ ଭଲ ଲାଗିବ, ନହେଲେ ଖାଲି ଏମିତି ବି ଭଲ ଲାଗିବ। ଆଉ ଟିକେ ସୋରିଷ ତେଲ ହାଲକା ଦେଇପାରିବେ କଞ୍ଚା।
ଫାଇନାଲି ରେଡି ଚଟନି, ପରାଠା ଆଉ ଟିକେ ତରକାରୀ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଚଟଣି ଆଉ ଚାଟନି ଆଉ ପରଟା କେମିତି ଲାଗୁଛି। ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଖାଇଦିଅନ୍ତୁ।
କେମିତି ଲାଗୁଛି?
ଫିଲ୍ କରିବାକୁ ଦେ, ତାପରେ କହିବି। ନିଦ ଆସିଯାଉଛି, ମାନେ ଏତେ ଟେଷ୍ଟ ହେଇଛି, ମୁଁ ନିଶା ହେଇଯାଉଛି।
ଓ ମାଇ ଗଡ୍!
ଫ୍ରେଣ୍ଡସ୍, ବଢ଼ିଆ ହେଇଛି, ଆପଣମାନେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନେ ତ ଜାଣିଥିବେ ଏସବୁ ରେସିପି। ମୁଁ ଆପଣମାନଙ୍କୁ ଗୋଟେ ବଡ଼ ବଡ଼ କଥା କହୁଛି ତ ମୁଁ ଗୋଟେ କହିଦେଲି, ଆଉ ଗୋଟେ ସାନ ଭଉଣୀ ହିସାବରେ ଆପଣମାନଙ୍କୁ ଜଣେଇଦେଲି। Tata, bye bye, love you all. Alexa, play love.